ଜଙ୍ଗଲୀ ହାତୀ ଆକ୍ରମଣରେ ମହିଳା ମୃତ। ମୃତା ଜଣକ ଟାଙ୍ଗୀ ନିକଟସ୍ଥ ମଙ୍ଗଳାଯୋଡ଼ି ଗ୍ରାମର ଅନୁ ପ୍ରଧାନ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକାରେ ଏବେ 17ଟି ଜଙ୍ଗଲୀ ହାତୀ ଉତ୍ପାତ କରୁଛନ୍ତି। ମଙ୍ଗଳାଯୋଡ଼ି ଓ ଏହାର ଆଖପାଖ ଗ୍ରାମରେ ଦୁଇଟି ଜଙ୍ଗଲୀ ହାତୀ ଉପଦ୍ରବ କରୁଛନ୍ତି। ହଠାତ୍ ଜନବସତି ମଧ୍ୟକୁ ଗୋଟିଏ ହାତୀ ପଶିଆସିଲା। ଠିକ୍ ଏହି ସମୟରେ ଘର ମଧ୍ୟରୁ ଭୟରେ ଏହି ମହିଳା ଜଣକ ଦୌଡ଼ି ପଳାଇବା ବେଳେ ହାତୀ ଆକ୍ରମଣ କରିଛି ଏବଂ ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଗଲା। ହାତୀ ଘୁରି ବୁଲୁଥିବା ନେଇ ବନ ବିଭାଗ ପକ୍ଷରୁ ଗାଁ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଥିଲା। ଏବେ ଟାଙ୍ଗୀ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ଜାରି ରହିଥିବା ଟାଙ୍ଗୀ ବନ ବିଭାଗ ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡା ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।
ଦେଖନ୍ତୁ, ହାତୀ ଆକ୍ରମଣରେ ଆଜି ଯେଉଁ ମହିଳାଙ୍କ ମୃତ୍ୟୁ ହୋଇଛି, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ ଦାୟୀ। କାରଣ ସମ୍ପୃକ୍ତ ମହିଳା ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ବିଦ୍ୟୁତ ସେବା ଦିଆଯାଇ ନାହିଁ, ଯାହାଫଳରେ ସେମାନେ ଅନ୍ଧାରରେ ରହିବା ସମୟରେ ହାତୀ ଆସି ଆକ୍ରମଣ କରିଥିଲା, ତେଣୁ ଯାହାଫଳରେ ତାଙ୍କର ଜୀବନ ଯାଇଛି। ଏବଂ ବନ ବିଭାଗକୁ ବାରମ୍ବାର ହାତୀଙ୍କ ଚଳପ୍ରଚଳ ବିଷୟରେ ସୂଚନା ଦିଆଯାଉଥିଲେ ମଧ୍ୟ ସେମାନେ କୌଣସି କଥା ପ୍ରତି କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଆଜି ଏତେ ବଡ଼ ଅଘଟଣ ଘଟିଲା।
ଇଏ ଆମର ପୁରୁଣା ଘରକୁ ଆସିଥିଲେ। ଇଏ ଆସିବା ଭିତରେ 8ଟା 8:30 ଭିତରେ ଫେରୁଥିଲେ ତାଙ୍କ ରୁମକୁ। ଯିବା ଭିତରେ ସେ ତ ଜଙ୍ଗଲ ଭିତରେ ରହୁଥିଲେ, ଲାଇଟ୍ ସୁରକ୍ଷା ନାହିଁ। ଏମିତି ଯିବା ଭିତରେ ରାତି ଗଡ଼ି ହାତୀ ଗଡ଼ି ଯାଇଛନ୍ତି ଉପରୁ। ଗଡ଼ି ଯିବା ଭିତରେ ସିଏ ଆଉ ଜାଣିନାହାନ୍ତି, ପଳେଇଛନ୍ତି। ଆଉ ଯିବା ଭିତରେ ଆଙ୍କ ଭିତରେ ଗୋଟେ ବି ପିଲା ବି ଯାଉଥିଲା ଆଙ୍କ ସାଥେ। ସେ ପିଲାଟା ଧାଇଁକି ପଳେଇଛି, ଏ ମହିଳା ଲୋକଟା ଯାଇପାରିନି ଧାଇଁକି। ତେଣୁକରି ହାତୀ ଆଙ୍କୁ ଗୋଡ଼େଇ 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 ଆଙ୍କୁ ମାରିକି ହାଡ଼ ଗୋଡ଼ ବି ଆଉ ରଖିନି, ପେଣ୍ଡୁଳା କରିକି ପକାଇ ଦେଇଛି।